ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍ 5/7/2022 ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ ଯାହାକି ପବ୍ଲିଶ ହେଇଛି। ତେବେ ପ୍ରିନ୍ସିପାଲ ପଦବୀରେ 22ଟି ପଦବୀ ରହିଛି ଆପଣଙ୍କର, ପିଜିଟିରେ ଆପଣଙ୍କର 41ଟି ପଦବୀ, TGT science, English, mathematics, Hindi, Sanskrit ଆଉ ସୋସିଆଲ ସାଇନ୍ସରେ 40ଟି ପଦବୀ ରହିଛି। More than 100 plus, it means near about ଆପଣଙ୍କର 103ଟି ପଦବୀରେ ଭ୍ୟାକେନ୍ସି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। କେମିତି ଆପଣମାନେ ଆବେଦନ କରିବେ, କେଉଁଥିରେ କ'ଣ ପଦବୀ ଏବଂ ପୁରା ଡିଟେଲ୍ସରେ ଆପଣଙ୍କୁ ପୁରାପୁରି ମୁଁ ଭିଡ଼ିଓରେ ଆନାଲିସିସ୍ କରିବି। ସମସ୍ତ ପିଲା ଏହାକୁ ଚାହିଁଲେ ଆବେଦନ କରିପାରିବେ। ତେବେ ଇଏ ରହିଛି news update District Education Office Mayurbhanj Baripada ତରଫରୁ 5/7/2022ରେ ରିସେଣ୍ଟଲି ଏଇ ଅପଡେଟ୍ଟି ଆସିଛି। ତ ଦେଖନ୍ତୁ, application are invited for employment of principal and teacher for the following vacant post in different Odisha Adarsha Vidyalaya of Mayurbhanj district for the academic session 2022 and 2023. ତ ଆପଣଙ୍କର ଦେଖନ୍ତୁ, 2022-23 ପାଇଁ ଏ ରିକ୍ରୁଟମେଣ୍ଟ ଆସିଛି। ପ୍ରିନ୍ସିପାଲ ପଦବୀରେ ଆପଣଙ୍କର ଯାହାକି ରହୁଛି ରେମୁନେସନ୍ ରହୁଛି ଆପଣଙ୍କର 45,000। ଦେଖନ୍ତୁ, ପିଜିଟିରେ ରହୁଛି 25,000 ଆଉ ଟିଜିଟିରେ ରହୁଛି 20,000। ଏବଂ ଆପଣମାନେ ଦେଖନ୍ତୁ, ଏହାକୁ କେଉଁମାନେ ଆବେଦନ କରିପାରିବେ ନା ଯଦି ଆପଣମାନେ ପ୍ରିନ୍ସିପାଲ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଯାହା ବି ଅଛି ଏଠି PDF file ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଡେସ୍କ୍ରିପସନ୍ ବକ୍ସରେ, ଟେଲିଗ୍ରାମ ଗ୍ରୁପରେ ଆପଣମାନେ ପାଇପାରିବେ। ପିଜିଟି ପୋଷ୍ଟ ଦେଖନ୍ତୁ, 2 years integrated post graduate course of regional college of education for the NCERT, National Council of Education Research and Training, in the concerned subject with at least 50% mark in aggregate, 45% mark for SC, ST and PWD and SEBC. ତ ଯଦି 50% ମାର୍କ ଆପଣ ରଖିଛନ୍ତି ଜେନେରାଲ କ୍ୟାଟେଗୋରୀ ଏବଂ ଆପଣ ଯଦି schedule caste, schedule tribe, socially educational backward caste ତଥା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ 45% ମାର୍କ ରଖିଲେ you are eligible for that post. କିମ୍ବା ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ ପିଜିଟି ପୋଷ୍ଟ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି 50%, ସେମିତି 45% ଆପଣମାନେ ମଧ୍ୟ ଆବେଦନ କରିପାରିବେ। ସେମିତି ଟିଜିଟି ପୋଷ୍ଟରେ ଯେମିତି ଆପଣଙ୍କର ଓଏଭିଏସ୍ରେ ଆସେ, 45% ମାର୍କ ଯଦି ଆପଣମାନେ ରଖୁଛନ୍ତି SC, ST, SEBCରେ ଏବଂ 50% ମାର୍କ ଯଦି ଆପଣମାନେ ବିଏଡ଼୍ରେ ରଖୁଛନ୍ତି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତେବେ ବହୁତ ସାରା ଭ୍ୟାକେନ୍ସି ଆପଣମାନେ ଦେଖିପାରୁଛନ୍ତି ଯାହାକି ଆସିଛି ଏବଂ ସବୁଠାରୁ ବଡ଼ କଥା, ମ୍ୟାକ୍ସିମମ୍ ଆପଣ 65 ବର୍ଷ ପର୍ଯ୍ୟନ୍ତ ଚାକିରି କରିପାରିବେ। ଇଏ ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍। ଏବଂ ଦେଖନ୍ତୁ, କେମିତି ଆବେଦନ କରିବେ ନା application form and details relating to category wise vacancy, mode of selection, etcetera can be download from the website ww.mayurbhanj.nic.in. ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ, ମୟୂରଭଞ୍ଜର ଯେଉଁ ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ ବା ସେଠୁ ମଧ୍ୟ PDF file download କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଉଛି ଆପଣଙ୍କୁ। ଏମିତି ବାୟୋଡାଟା ଫର୍ମ ଯାହାକି application for the post of ଆପଣଙ୍କର କେଉଁ ପୋଷ୍ଟ ପାଇଁ, ମନେକର ଯେ ଆପଣମାନେ ପିଜିଟି ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ପିଜିଟି ଲେଖିବେ ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଟିଜିଟି ପାଇଁ ହେଲେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର କିମ୍ବା ପ୍ରିନ୍ସିପାଲ, ଯାହା ବି ଚାହୁଁଛନ୍ତି ଆପଣ ଏଇ ପଦବୀର ନାଁ ଲେଖିବେ। ପାସପୋର୍ଟ ସାଇଜ୍ ଫଟୋ ଦେବେ, name of the candidate, father name, date of birth, permanent address, present address, email ID, Aadhaar card, language, ଏଇ ଯାହା ବି ଆପଣଙ୍କର ଅଛି। ସବୁଠାରୁ ବଡ଼ କଥା, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ ଦେବା ପାଇଁ ଭୁଲିବେ ନାହିଁ। ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ ଏଠି ଦେବେ। ଦେଇସାରିଲା ପରେ ଫାଇନାଲି ଆପଣଙ୍କର technical qualification, if any, it is optional, not permanent. ତ ଆପଣମାନେ ଚାହିଁଲେ ଏଠି ଆପଣ ଦେବେ ଏବଂ ଡିକ୍ଲାରେସନ୍ରେ "I do hereby declare that the above statement are true and correct to be the best of my knowledge and belief." ଅର୍ଥାତ୍ ଆପଣମାନେ ଡିକ୍ଲାରେସନ୍ ଫର୍ମ ବି ଦେବା ପାଇଁ ପଡ଼ିବ। ଡେଟ୍, ପ୍ଲେସ୍ ଦେଇ ଆପଣମାନେ କ'ଣ କ'ଣ ଦେବେ ନା self sign photocopy of residential certificate and Aadhaar card, Aadhaar card ଆଉ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦେବେ, self sign photocopy of educational, professional and technical certificate, ଯାହା ଯାହା ବି ଆପଣଙ୍କ ପାଖରେ ଏଜୁକେସନାଲ ଡକୁମେଣ୍ଟ ଅଛି ଦେବେ। Document in support of experience, ଯଦି ଏକ୍ସପିରିଏନ୍ସ ଥାଏ ତାହା ମଧ୍ୟ ଆପଣମାନେ ଦେବେ। ଦେଲା ପରେ ଆପଣମାନେ ଦେଖନ୍ତୁ, ଯେଉଁ ସବୁ ଜାଗା କୁହାଯାଇଛି, ଅର୍ଥାତ୍ ମୟୂରଭଞ୍ଜର ଯେଉଁ DO office, ଏଇ ଯେଉଁ ପିନ୍କୋଡ଼୍ ଦିଆଯାଇଛି, କେଉଁଠିକି ପଠାଇବେ ନା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ସ୍ପିଡ୍ ପୋଷ୍ଟରେ ଯେ ଆପଣଙ୍କର ମୟୂରଭଞ୍ଜ ମୁର୍ଗାବାଡ଼ି ଗଲାଇ, ବାରିପଦା 757002, ଏଇଠିକି ଆପଣଙ୍କୁ ଯାହାକି ପୋଷ୍ଟ ଅଫିସ୍ ଦ୍ୱାରା ପଠାଇବା ପାଇଁ ପଡ଼ିବ। ତେବେ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା latest and exclusive and also update information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଭେଟିବା। ବନ୍ଦେ ଉତ୍କଳ ଜନନୀ।